ଟିକେଟ ଦେଇଦେଲେ, ପରେ ହରେଇବାକୁ ବଳ କଷିଲେ। ପୂର୍ବରୁ ବାପାଙ୍କୁ ହରାଇବାକୁ ଚେଷ୍ଟା କରିଥିଲେ, 24ରେ ମତେ ପରାଜିତ କରିବାକୁ କଳା ଟଙ୍କା ଉଡ଼ାଇଲେ। ବିଜେଡି ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ବେଳେ ସାଂଘାତିକ କଥା କହିଦେଲେ ବିଧାୟକ ସୌଭିକ ବିଶ୍ୱାଳ।
ମୋରି ବୟସଠୁ ଆଉ 2-3 ବର୍ଷ ବଡ଼ ଜଣେ ଯୁବକ ଆମ ଦଳରେ ଯେଉଁମାନେ ଆଜି ବି ନେତୃତ୍ୱ ନେଉଛନ୍ତି, ଯେଉଁମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି ଆଉ ଆଜି ବି ନେତୃତ୍ୱ ନେଉଛନ୍ତି, ତାଙ୍କରି ବନ୍ଧୁବାନ୍ଧବ ସେଇମାନେ ଆସିକି ଆମ ବିରୁଦ୍ଧରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କୋଉଠୁ ଆସିଲା ସେ କଳାଧନ?
ନାଁ ନଧରି ତୁଙ୍ଗ ନେତାଙ୍କ ଉପରେ ବର୍ଷିଲେ ଚୌଦ୍ୱାର କଟକ ବିଧାୟକ। ବାପାଙ୍କୁ ସିବିଆଇ ଜାଲରେ ଛନ୍ଦିଦେଲେ, ମୋତେ ହରାଇବାକୁ ଚେଷ୍ଟା କଲେ, ଆମ ବିରୁଦ୍ଧରେ ଷଡଯନ୍ତ୍ର କରି ପଛରୁ ଛୁରୀ ଭୁଷିଲେ। ଏମିତି କହି ବିଜେଡିର ଦୁଇ ଯୁବ ନେତାଙ୍କୁ ଟାର୍ଗେଟ କରିଛନ୍ତି କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। ଖୁଲମଖୁଲା ଦଳର ନେତା ଓ ଶହ ଶହ କର୍ମୀଙ୍କ ଆଗରେ ନିଜ ମନର କୋହକୁ କହିଛନ୍ତି ସୌଭିକ। ଉଭୟ 2019 2024 ନିର୍ବାଚନରେ ତାଙ୍କୁ ଏବଂ ତାଙ୍କ ବାପାଙ୍କୁ ହରାଇବା ପାଇଁ ସମସ୍ତ ଚେଷ୍ଟା କରାଯାଇଥିଲା। ଆଉ ସିଧାସଳଖ ନାଁ ଯଦିଓ ନେଇନାହାନ୍ତି, ହେଲେ ଏଭଳି କାମ କରିଥିବା ନେତାଙ୍କୁ ପରୋକ୍ଷରେ ଇଙ୍ଗିତ କରିଛନ୍ତି। ଯେଉଁମାନେ ପୂର୍ବରୁ ଦଳର ନେତୃତ୍ୱ ନେଉଥିଲେ, ଏବେ ମଧ୍ୟ ନେଉଛନ୍ତି। ସେମାନେ ତାଙ୍କ ବନ୍ଧୁବାନ୍ଧବକୁ ଲଗାଇ କୋଟି କୋଟି କଳା ଟଙ୍କା ଉଡ଼ାଉଥିଲେ। ତେବେ ଏହି ଦୁଇ ଚେହେରା ବବି ଓ ପାଣ୍ଡିଆନ ନୁହନ୍ତି ତ? ଏକଥା ପଚାରିବାରୁ ସୌଭିକ କହିଛନ୍ତି, ସମସ୍ତେ ଏହା ଜାଣିଛନ୍ତି। ଏମାନଙ୍କର କେବଳ ଗୋଟିଏ ଲକ୍ଷ୍ୟ ଥିଲା, ପ୍ରଭାତ ବିଶ୍ୱାଳଙ୍କୁ ତଳକୁ ଖସାଇବା ପାଇଁ। ହେଲେ ଧର୍ମର ବିଜୟ ହୋଇଥିବା କହିଛନ୍ତି ସୌଭିକ।
ଏମଏଲଏ ଇଲେକ୍ସନ ବେଳେ 2019 ମସିହାରେ ହେଇଥିଲା, 2024 ମସିହାରେ ମଧ୍ୟ ହେଲା। ମୋରି ବୟସଠୁ ଆଉ 2-3 ବର୍ଷ ବଡ଼ ଜଣେ ଯୁବକ ଆମ ଦଳରେ ଯେଉଁମାନେ ଆଜି ବି ନେତୃତ୍ୱ ନେଉଛନ୍ତି, ଯେଉଁମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି ଆଉ ଆଜି ବି ନେତୃତ୍ୱ ନେଉଛନ୍ତି, ତାଙ୍କରି ବନ୍ଧୁବାନ୍ଧବ ସେଇମାନେ ଆସିକି ଆମ ବିରୁଦ୍ଧରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କୋଉଠୁ ଆସିଲା ସେ କଳାଧନ? କୋଉଠୁ ଆସିଲା ଏତେ ଟଙ୍କା? କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା କୋଉଭଳି ଭାବରେ ଆମେ ପ୍ରଭାତ ବିଶ୍ୱାଳଙ୍କୁ ଟିକେ ଗଳେଇ ପକେଇବା। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ଧର୍ମର ସତ୍ୟର ଯୁଗେ ଯୁଗେ ଜୟ ହେଇଛି ଆଉ ଆଜି ବି ହେଇଛି।
ଯେଉଁ ଦୁଇ ଜଣ ସରକାର ଚଳାଉଥିଲେ, ସେମାନେ ସବୁ କଥା ବୁଝୁଥିଲେ। ହେଲେ ଆମ ପଛରୁ ଛୁରୀ ଭୁଷିଛନ୍ତି। ଆମ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର ଚାଲିଛି। ଏହି ଷଡ଼ଯନ୍ତ୍ରକାରୀ କେହି ନୁହନ୍ତି, ଏଇଠି ଅଛନ୍ତି ବୋଲି ସୌଭିକ ତାଙ୍କ ଭାଷଣରେ କହିଛନ୍ତି। ଏଥିସହ ନେତୃତ୍ୱଙ୍କୁ ପ୍ରଶ୍ନ କରିଛନ୍ତି, ଏମିତି ହେଲେ ଦଳ ସୁଦୃଢ଼ ହେବ କିପରି? ତେବେ ସୌଭିକଙ୍କ ଏହି ଅଭିଯୋଗ ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।